Jay Jagannath. Welcome to our channel Rosalin Sujit's Lifestyle. ଭୁବନେଶ୍ୱରରେ ସବୁବେଳେ ମୁଁ ଏଇସବୁ ଜାଗାକୁ ମିସ୍ କରେ। ତ ଯେତେବେଳେ ବି ମୁଁ ଶାଶୁଘରକୁ ଆସେ, ଏମିତି ବାଡ଼ିରେ ବୁଲେ ଆଉ ବହୁତ ହିଁ ଏନ୍ଜୟ କରେ। ଆଉ ଏତେ ବଡ଼ ବାଡ଼ି, ଆଉ ଏଇଠି ବିଭିନ୍ନ ପ୍ରକାର ବଡ଼ ବଡ଼ ଗଛ ଅଛି, ଆଉ ଆଟମସ୍ଫିୟରଟା ଏତେ ନ୍ୟାଚୁରାଲ୍ ଆଉ ନେଚର୍ ମାନେ ଆଟ୍ it's best କହିଲେ ଚଳିବ। ତ ଆମମାନଙ୍କୁ ତ ଏଇଟା ବହୁତ ହିଁ ଭଲ ଲାଗେ। ଆପଣମାନେ ବି ଟିକେ କୁହନ୍ତୁ, ଆପଣମାନଙ୍କୁ ସବୁ ଏଇ ଜାଗା ଗୁଡ଼ା କେମିତି ଲାଗେ? ଏଇଠି ଦେଖନ୍ତୁ, ଆମର ଏଣ୍ଟ୍ରାନ୍ସଟା ଅଛି। ତ ଏଇ ଗେଟ୍ ପାଖରୁ ପଶୁ ପଶୁ ଆମ ତୁଳସୀ ଗଛ ଅଛି, ତାପରେ ଷ୍ଟାର୍ଟ ହେଇଯାଇଛି ଆଉ ସବୁ ଛୋଟ ମୋଟ ଯେତିକି ଗଛ। ମୋତେ ତ ସବୁଠୁ ବଢ଼ିଆ ଲାଗେ ଏଇ ବେଲ ଗଛଟି, ଯେଉଁଟାକି ବହୁତ ହିଁ ବଡ଼ ଆଉ ବହୁତ ହିଁ ପୁରୁଣା। ଆଉ ଏଇଟା ଆମ ଘରର ସମସ୍ତଙ୍କ ଫେଭରାଇଟ୍ ଗଛ। ଡେକୋରେସନ୍ ଆଉ ଏଇ ତୁଳସୀ ଗଛ ବି ବହୁତ ସାରା ଅଛି। ବାକି ଏବେ ଟିକେ କଟା ହେଇଯାଇଛି, ନହେଲେ ବହୁତ ସାରା ଛୋଟ ବଡ଼ ହେଇକି ଭର୍ତ୍ତି ହେଇଥିଲା ଏସବୁ ଗଛ ମାନେ। ଆଉ ଦେଖନ୍ତୁ, ଏଇପଟେ ଏମିତି ସାଇଡ଼୍ରେ ଗଲେ ଆହୁରି ବହୁତ ସାରା ଗଛ ଅଛି। ଦେଖନ୍ତୁ କେତେ ଗଛ ଏଇଠି, ବାଡ଼ି ସାରା ଆମର ଗଛ ଲାଗିଛି। ଏଟା ସାଇଡ଼୍ ଘର, ବଟ୍ ଏଇ ଗଛ ଗୁଡ଼ା ବି ଆମର ସବୁ। ଏଇଠି ବି ଦେଖନ୍ତୁ, ଗୋଟେ ବହୁତ ହିଁ ବଢ଼ିଆ ଆଉ ପୁରୁଣା ମନ୍ଦାର ଗଛ ଅଛି। ମୋତେ ତ ବହୁତ ହିଁ ବଢ଼ିଆ ଲାଗେ। ଦେଖନ୍ତୁ, ସକାଳୁ ସକାଳୁ ନାନୀ ଆସିକି ତୋଳନ୍ତି, ଆଉ ଏମିତି ଫ୍ରେଶ୍ ଫୁଲକୁ ନେଇକି ପୂଜା କରିବାର ମଜା ହିଁ ବହୁତ ହିଁ ବଢ଼ିଆ। ଆଉ ନେଇକି ଠାକୁରଙ୍କୁ ଦେଲାବେଳେ ବହୁତ ହିଁ ବଢ଼ିଆ ଲାଗେ। ନିଜ ଗଛରୁ ତୋଳିକି ନେବାଟା ଗୋଟେ ଅଲଗା ହିଁ ଖୁସି। ଏଇଠି ଦେଖନ୍ତୁ, କେଡ଼େ ସୁନ୍ଦର ରୋଜ୍ ହେଇଛି। ଏଇଟା ହେଲା ହ୍ୱାଇଟ୍ ରୋଜ୍। ଆମ ବାଡ଼ି ଯାକ ତ ରୋଜ୍ ଆଉ ଏଇ ଯେଉଁ ତୁଳସୀ ଗଛ ପୁରା ଭର୍ତ୍ତି। ଆପଣ ଦେଖନ୍ତୁ, ଭୁବନେଶ୍ୱରରେ ଏଇଗୁଡ଼ା ସତରେ ମୁଁ ବହୁତ ମିସ୍ କରେ। ଛୋଟ ବଡ଼ କରିକି ଏ ସାଇଡ଼୍ ଯାକ ପୁରା ନେଚର୍ ଯେଉଁ କହନ୍ତିନି, ପୁରା ଭର୍ତ୍ତି ହେଇଛି। ନ୍ୟାଚୁରାଲ୍ ରିସୋର୍ସେସ୍ କହନ୍ତି ନା, ଏଇଠି ଏନଭାୟରମେଣ୍ଟ ବି ଏତେ ବଢ଼ିଆ। ସେମିତି ବି ଗଛପତ୍ର ଥିଲେ ଟିକେ ମାନେ ନିଶ୍ୱାସଟା ବହୁତ ହିଁ ଭଲ ଲାଗେ, because ମାନେ ଅକ୍ସିଜେନ୍ ଲେବୁଲଟା ହାଇ ଥାଏ ଏଇଠି। କଦଳୀ ଗଛ, ଭେରସୁଙ୍ଗା ପତ୍ର ଗଛ ସବୁ ଅଛି ଆମର। ଯେତେବେଳେ ଯାହା ଦରକାର ପଡ଼େ, ଆମେ ଏଇଠି ସାଙ୍ଗେ ସାଙ୍ଗେ ତୋଳିକି ହିଁ ନେଇକି ଖାଉ, ଆଉ ବହୁତ ହିଁ ବଢ଼ିଆ ଲାଗେ। ଏଇଥିରେ ଅରୁଆ ଭାତ ଖାଇଲେ ମାନେ ସ୍ପେଶିଆଲ୍ ସ୍ପେଶିଆଲ୍ ଫିଲିଂ ଆସେ। ଭୁବନେଶ୍ୱରରେ ତ ଏଗୁଡ଼ା ମିଳିବା ଭାରି କଷ୍ଟକର, ଏବେ ତ ବହୁତ କଷ୍ଟକର, କିନ୍ତୁ ବହୁତ ଜାଗାରେ ଜଣେ ଜଣେ ଲଗେଇଛନ୍ତି ବି ତାଙ୍କ ବାଡ଼ିରେ। ବଟ୍ ଆମର ତ ସତରେ କହିବାକୁ ଗଲେ ଏତେ ଜାଗା ବି ନାହିଁ ଯେ ଭୁବନେଶ୍ୱରରେ ଆମେ ଏତେ ବଡ଼ ବଡ଼ ଗଛ ଲଗେଇବୁ। ବଟ୍ ବହୁତ ହିଁ ସୁନ୍ଦର ଲାଗେ ଏଇଠି ଆସିକି। ଖୋର୍ଦ୍ଧାରେ ମୁଁ ବହୁତ ହିଁ ଏନ୍ଜୟ କରେ ଏମିତି ଗାର୍ଡ଼େନରେ ବୁଲିକି ସକାଳୁ ସକାଳୁ, ମର୍ଣ୍ଣିଂ ଟାଇମ୍ରେ ମେନଲି। ଆଉ ଗୋଟେ ବଢ଼ିଆ ଗଛ ହେଲା, ଏଇଟା ହେଲା ଅଶୋକ ଗଛ। ଦେଖନ୍ତୁ ଅଶୋକ ଫୁଲ, ଯେଉଁଟାକି ଆମ ଲେଡ଼ିଜ୍ମାନଙ୍କ ପାଇଁ ବହୁତ ହିଁ ଇମ୍ପୋର୍ଟାଣ୍ଟ ଆଉ ବହୁତ ହିଁ ଯେଉଁ କହନ୍ତିନି ନ୍ୟାଚୁରାଲ୍ କିଓର ଏଥିରେ ମାନେ ବହୁତ ହିଁ ହୁଏ। ସେଥିପାଇଁ ଏଇ ପବନଟା ବାଜିବାଟା ହିଁ ବହୁତ ହିଁ ଭଲ। ସେଥିପାଇଁ ଗଛ ଯଦି ଏଇ ଗଛଟା ଯଦି ଘର ଆଗରେ ଆପଣଙ୍କର ଅଛି, ମାନେ ସେଇଟା ହେଲା ଯେଉଁ ହେଲ୍ଥ ପର୍ପଜ୍ ପାଇଁ ବି ବହୁତ ବେନିଫିସିଆଲ୍। ତ ଏଇ ଗଛଟା ବି ବହୁତ ଭଲ ଲାଗେ। ସକାଳୁ ସକାଳୁ ପୁରା ରେଡ଼୍ ଫ୍ଲାୱାର୍ସ ମାନେ ଭର୍ତ୍ତି ହେଇଯାଇଥାନ୍ତି ପୁରା, ଆଉ ତୋଳିକି ପୂଜା କରିବାର ଫିଲିଙ୍ଗ ହିଁ ଅଲଗା କିଛି। ଦେଖନ୍ତୁ, ବେଲ ବି ହେଇଛି ଗଛରେ। ତ ଖରାଦିନେ ବେଶୀ ଟିକେ ମାନେ ସମସ୍ତେ ଆସିକି ନିଅନ୍ତି। ଆଉ ସେମିତି ବି ବେଲପତ୍ର ବହୁତ ହିଁ ବେନିଫିସିଆଲ୍, ସବୁ ମାନେ ଗ୍ୟାଷ୍ଟ୍ରୋ ରିଲେଟେଡ଼୍ ପ୍ରୋବ୍ଲେମ୍ସ ବି କ୍ୟୁର୍ ହେଇଯାଏ। ଆଉ ବାକି ଟଗର ଫୁଲ ତ ମାନେ ପୂଜା କରିକି ବି ସାଇଡ଼୍ ଘରକୁ ବାଣ୍ଟିକି ବି ଆମର ବହୁତ ହିଁ ମୋର୍ ଦ୍ୟାନ୍ ଏନଫ୍ ଅଛି। ଓଭରଅଲ୍ ଏଇଠି ସବୁ ବହୁତ ହିଁ ଭଲ। ଆକ୍ଚୁଆଲି ଆପଣମାନଙ୍କୁ ଦେଖେଇଲି because ମୋର ଇଚ୍ଛା ଥିଲା ଯେ ମୁଁ ଯେମିତି ଏନ୍ଜୟ କରୁଛି ଏମିତି ସକାଳୁ ସକାଳୁ ମର୍ଣ୍ଣିଂ ଟାଇମ୍ଟା, ଆପଣମାନେ ବି ସେମିତି ନ୍ୟାଚୁରାଲ୍ ଏନଭାୟରମେଣ୍ଟରେ ଲଟ୍ସ ଅଫ୍ ଅକ୍ସିଜେନ୍ ସହିତ ବହୁତ ହିଁ ଭଲ ପଜିଟିଭ୍ ନୋଟ୍ରେ ଷ୍ଟାର୍ଟ କରନ୍ତୁ ଆପଣଙ୍କ ଲାଇଫ୍ ଆଉ ଭଲସେ ରୁହନ୍ତୁ। Stay healthy, stay blessed. ନମସ୍କାର, ଜୟ ଜଗନ୍ନାଥ।